ମୂଳୁ ମାଇଲେ ଜୀବ ସରି, ଦେବଙ୍କ ସଙ୍ଗେ କିମ୍ପା କଳି। ୟୁରୋପ ମାଟିରେ ଯାହା ଘଟୁଛି ବା ଆଗକୁ ଘଟିବାକୁ ଯାଉଛି, ତାହା ହେବ ପୃଥିବୀ ବିନାଶର ଆଦ୍ୟ ପର୍ବ। କାରଣ ୟୁକ୍ରେନ ରୁଷିଆ ଯୁଦ୍ଧ ହିଁ ଭବିଷ୍ୟତ ବିନାଶ ପାଇଁ ଏକ ମାଧ୍ୟମ ପାଲଟି ଯାଇଛି। ବର୍ତ୍ତମାନ ୟୁରୋପ ଓ ଏସିଆରେ ଏମିତି ପରିସ୍ଥିତି ଦେଖାଦେଇଛି ଯେ ଯେକୌଣସି ମୁହୂର୍ତ୍ତରେ କିଛି ବି ଘଟିପାରେ। ୟୁକ୍ରେନକୁ ମୋହରା କରି ବର୍ତ୍ତମାନ ବିଶ୍ୱର ସୁପର ପାୱାର ହେବା ପାଇଁ ଚାଲିଛି କଡ଼ା ପ୍ରତିଯୋଗିତା। ନାଟୋ ପୁତିନକୁ ଯେତିକି ଉସ୍କାଉଛି, ରୁଷିଆ ରାଷ୍ଟ୍ରପତି ସେତିକି କ୍ରୋଧ ମୁଦ୍ରାରେ ତାଣ୍ଡବ ନୃତ୍ୟ କରୁଛନ୍ତି। ଏବେ ପରିସ୍ଥିତି ଏମିତି ଯେ ପୁତିନ ସେନା ୟୁକ୍ରେନର 800ଟି ଟ୍ୟାଙ୍କ ଉଡ଼ାଇ ଦେଇଛି। ତେବେ କେଉଁଭଳି ପରିସ୍ଥିତିରେ ଏତେ ବଡ଼ ଭୟଙ୍କର ଆକ୍ରମଣ କଲା ରୁଷିଆ? ନମସ୍କାର, ମୁଁ ତପନ। ତେବେ ଚାଲନ୍ତୁ ଆରମ୍ଭ କରିବା ଆମର ଆଜିର ସ୍ପେଶାଲ ରିପୋର୍ଟ। ୟୁକ୍ରେନ ଓ ନାଟୋ ଏହା ଭାବୁଥିଲେ ଯେ ଲେପର୍ଡ ଓ ଚ୍ୟାଲେଞ୍ଜର୍ସ ଭଳି ଆଧୁନିକ ଟ୍ୟାଙ୍କ ରୁଷୀୟ ସେନାକୁ ମୁହଁତୋଡ଼ ଜବାବ ଦେଇପାରିବ। କିନ୍ତୁ ରୁଷିଆର ଟ୍ୟାଙ୍କ ଆର୍ମି ଗତ ଏକ ସପ୍ତାହରେ ୟୁକ୍ରେନର ଶତାଧିକ ଟ୍ୟାଙ୍କକୁ ନଷ୍ଟ କରିଦେଇଛି। ସେପଟେ ରୁଷୀୟ ସେନା ଦାବି କରିଛି ଯେ ୟୁକ୍ରେନର 800 ଟ୍ୟାଙ୍କ ଧ୍ୱଂସ କରିଛନ୍ତି ପୁତିନ ସେନା। ଆଉ ଏଭଳି ସ୍ଥିତିରେ ପ୍ରଶ୍ନ ଉଠୁଛି ଯେ ୟୁକ୍ରେନ ବିନା ଟ୍ୟାଙ୍କରେ କେମିତି ରୁଷିଆକୁ ପରାସ୍ତ କରିପାରିବ?
ଖୋଜି ଖୋଜି ମାରୁଛନ୍ତି ଟ୍ୟାଙ୍କ କିଲର। ବିନା ଟ୍ୟାଙ୍କରେ କେମିତି ଲଢ଼ିବ ୟୁକ୍ରେନ? ରକ୍ତମୁଖା ରୁଷିଆ। ପୁତିନ ସେନା ଉଡ଼ାଇଦେଲେ 800 ଟ୍ୟାଙ୍କ। ନା ୟୁକ୍ରେନ ଭାବୁଥିଲା, ନା ନାଟୋ। କିଏ ଜାଣିଥିଲା ଏମିତି ଘଟିବ? ରୁଷୀୟ ସେନା ଯେ ନାଟୋର ଆଡଭାନ୍ସ ଟ୍ୟାଙ୍କ ସବୁ ନଷ୍ଟ କରିଦେବ, ଏହା କେହି ଭାବି ପାରୁନଥିଲେ। ଜର୍ମାନୀର ଲେପର୍ଡ 2, ବ୍ରିଟେନର ଚ୍ୟାଲେଞ୍ଜର 2 ଏବଂ ଆମେରିକାର ଏବ୍ରାମ୍ସ ଟ୍ୟାଙ୍କ ଏବେ ସବୁଠାରୁ ଖରାପ ପରିସ୍ଥିତି ଦେଇ ଗତି କରୁଛି। ପୁଟିନଙ୍କ ନିର୍ଦ୍ଦେଶ ପରେ ରୁଷୀୟ ସେନା ଖୋଜି ଖୋଜି ନାଟୋର ଟ୍ୟାଙ୍କ ସବୁକୁ ନଷ୍ଟ କରୁଛନ୍ତି। ପରିସ୍ଥିତି ଏମିତି ହୋଇଗଲାଣି ଯେ ରୁଷିଆର ଫାଷ୍ଟ ଲାଇନ୍ ଅଫ୍ ଡିଫେନ୍ସ ଉପରେ ୟୁକ୍ରେନ ସେନା ଆକ୍ରମଣ କରିବା ପୂର୍ବରୁ ରୁଷୀୟ ସେନା ଆକ୍ରମଣ କରୁଛନ୍ତି। ରୁଷିଆ ପକ୍ଷରୁ ଦାବି କରାଯାଉଛି ଯେ ୟୁକ୍ରେନର ପ୍ରାୟ 800 ଟ୍ୟାଙ୍କକୁ ପୁତିନ ସେନା ଖୋଜି ଖୋଜି ନଷ୍ଟ କରିଛନ୍ତି। ଆଜି ଆମେ ଆପଣଙ୍କୁ କହିବୁ କେମିତି ଦକ୍ଷିଣ ଏବଂ ପୂର୍ବ ୟୁକ୍ରେନରେ ରୁଷିଆର ଟ୍ୟାଙ୍କ କିଲର ୟୁନିଟ୍ ୟୁକ୍ରେନକୁ ଛାରଖାର କରିଦେଇଛନ୍ତି। ଆପଣ ବିଶ୍ୱାସ କରିପାରିବେନି ଯେ ୟୁକ୍ରେନର ଟ୍ୟାଙ୍କ ସୈନିକ ଯୁଦ୍ଧ ମଇଦାନରେ ଟ୍ୟାଙ୍କ ଛାଡ଼ି ପଳାଉଛନ୍ତି। ଏ ହେଉଛନ୍ତି ସେଇ ୟୁକ୍ରେନ ସୈନିକ, ଯେଉଁମାନେ 45ରୁ 60 ଦିନ ପୂର୍ବେ ଜର୍ମାନୀ, ଫ୍ରାନ୍ସ ଏବଂ ବ୍ରିଟେନରୁ ଟ୍ୟାଙ୍କ ଯୁଦ୍ଧ ପାଇଁ ଜବରଦସ୍ତ ତାଲିମ ନେଇ ଫେରିଛନ୍ତି। କିନ୍ତୁ ଯେତେବେଳେ ପ୍ରକୃତରେ ସେମାନଙ୍କୁ ଯୁଦ୍ଧ କରିବା ପାଇଁ ପଡ଼ିଲା, ସେତେବେଳେ ସେମାନେ ଯୁଦ୍ଧ ମଇଦାନ ଛାଡ଼ି ପଳାଇଲେ। ଆଗକୁ ଆମେ ଆପଣଙ୍କୁ କହିବୁ ରୁଷୀୟ ସେନା ୟୁକ୍ରେନ ସେନାକୁ କେଉଁ ସବୁ ଅଞ୍ଚଳରେ ଜବରଦସ୍ତ ଝଟକା ଦେଇଛନ୍ତି। 250ରୁ ଅଧିକ ଟ୍ୟାଙ୍କ ୟୁକ୍ରେନକୁ ନାଟୋ ଦେଶ ଦେଇସାରିଛନ୍ତି। ଏ ହେଉଛି ସେଇ ଟ୍ୟାଙ୍କ, ଯାହାକୁ ନେଇ ଦାବି କରାଯାଏ ଯେ ରୁଷିଆର T-72, T-80 ଏବଂ T-90 ଭଳି ଶକ୍ତିଶାଳୀ ଟ୍ୟାଙ୍କଗୁଡ଼ିକ ଏହା ସାମ୍ନାରେ ତିଷ୍ଠି ପାରନ୍ତି ନାହିଁ। ମାତ୍ର ଗତ 24 ଘଣ୍ଟାରେ ଦକ୍ଷିଣ ପୂର୍ବ ୟୁକ୍ରେନର ଝାପୋରଝିଆରେ ରୁଷୀୟ ସେନା ଏମିତି ଭୟଙ୍କର ଆକ୍ରମଣ କରିଛନ୍ତି ଯେ ୟୁକ୍ରେନର ଟ୍ୟାଙ୍କ ଆର୍ମି ଧ୍ୱଂସ ହୋଇଯାଇଛି। ରୁଷିଆର ଦାବି ଅନୁସାରେ ଗୋଟିଏ ଆକ୍ରମଣରେ ଜଳିଯାଇଛି 22ଟି ଟ୍ୟାଙ୍କ। ଝାପୋରଝିଆର ଫ୍ରଣ୍ଟ ଲାଇନରେ ୟୁକ୍ରେନର 50ରୁ ଅଧିକ ଟ୍ୟାଙ୍କ ରୁଷୀୟ ସେନା ଉପରେ ଆକ୍ରମଣ କରି ଦାବି କରାଯାଉଛି ଯେ ରୁଷିଆର ଫାଷ୍ଟ ଲାଇନ୍ ଅଫ୍ ଡିଫେନ୍ସକୁ ୟୁକ୍ରେନ ଟ୍ୟାଙ୍କ ସୈନିକ ଧ୍ୱଂସ କରିବା ପାଇଁ ଚାହୁଁଥିଲେ। ସେଥିପାଇଁ ଚାରିକଡ଼ରୁ ୟୁକ୍ରେନ ନିଜର ଏବଂ ନାଟୋରୁ ମିଳିଥିବା ଟ୍ୟାଙ୍କ ଜରିଆରେ ଏକା ସଙ୍ଗେ ଆକ୍ରମଣ କରିବା ପାଇଁ ଯୋଜନା କରିଥିଲା। କିନ୍ତୁ ତା ପୂର୍ବରୁ ରୁଷୀୟ ସେନା ୟୁକ୍ରେନର ଟ୍ୟାଙ୍କଗୁଡ଼ିକୁ ନଷ୍ଟ କରିଦେଲେ। ରୁଷୀୟ ସୈନିକ ଆଣ୍ଟି ଟ୍ୟାଙ୍କ ମିଜାଇଲ ଏବଂ ବୋମା ଦ୍ୱାରା ୟୁକ୍ରେନର ଟ୍ୟାଙ୍କ ଉପରେ ଏମିତି ଢଙ୍ଗରେ ଆକ୍ରମଣ କଲେ ଯେ ଦେଖୁ ଦେଖୁ ୟୁକ୍ରେନର 22ଟି ଟ୍ୟାଙ୍କ ଧ୍ୱଂସ ହୋଇଗଲା। କେବଳ ଏତିକି ନୁହେଁ, ଏହି ଆକ୍ରମଣରେ ୟୁକ୍ରେନର 10ଟି ଯୁଦ୍ଧ ଗାଡ଼ି ମଧ୍ୟ ଛାରଖାର ହୋଇଗଲା। ରୁଷିଆର ଦାବି ଅନୁସାରେ 22 ଟ୍ୟାଙ୍କ ବ୍ୟତୀତ ୟୁକ୍ରେନର 100ଟି ଟ୍ୟାଙ୍କ ସୈନିକ ମଧ୍ୟ ଘଟଣାସ୍ଥଳରେ ପ୍ରାଣ ହରାଇଲେ।
ସେପ୍ଟେମ୍ବର ମାସ ପୂର୍ବରୁ ପୂର୍ବ ୟୁକ୍ରେନକୁ ସମ୍ପୂର୍ଣ୍ଣ ଭାବରେ କବ୍ଜା କରିବା ପାଇଁ ରୁଷିଆର ଜେନେରାଲଙ୍କୁ ସ୍ପଷ୍ଟ ଭାବରେ ନିର୍ଦ୍ଦେଶ ଦେଇଛନ୍ତି ରୁଷିଆ ରାଷ୍ଟ୍ରପତି ଭ୍ଲାଦିମିର ପୁତିନ। ପ୍ରତିରକ୍ଷା ବିଶେଷଜ୍ଞଙ୍କ କହିବା ଅନୁସାରେ ରୁଷିଆର ଭୟଙ୍କର ଆକ୍ରମଣରେ ବକମୁତ, ବୁହେଲେଦାର ସମେତ ପୁରା ଡୋନବାସରେ ୟୁକ୍ରେନ ସେନା କୋକୁଆ ଭୟରେ ଅଛନ୍ତି। ପରିସ୍ଥିତି ଏତେ ଭୟଙ୍କର ହେଲା ଯେ ମାତ୍ର 30 ଫୁଟ ଦୂରତା ଭିତରେ 1000 ସୈନିକ ପ୍ରାଣ ହରାଇଲେ। ରୁଷୀୟ ସେନା ଏମିତି ଆକ୍ରମଣ କଲେ ଯେ ୟୁକ୍ରେନର ଆଣ୍ଟି ଟ୍ୟାଙ୍କ ମିଜାଇଲ ମଧ୍ୟ ଚେକ୍ ଦେଇପାରିଲା ନାହିଁ। ଡୋନେସ୍କ, ଖେରସନ, ଖାର୍କିଭ, ସୁମା, ଝାପୋରଝିଆ, ବକମୁତ, ବୋହଲୋଦାର ଏବଂ ଲୁହାନ୍ସ୍କରେ ରୁଷିଆର ଟ୍ୟାଙ୍କଗୁଡ଼ିକ ଘାଟି ସରିବା ସତ୍ତ୍ୱେ କେମିତି ଲଗାତାର ଆକ୍ରମଣ କରୁଛନ୍ତି, ଏବେ ଆମେ ଆପଣଙ୍କୁ ବଖମୁତ ଏବଂ ଓଡେସାରେ ରୁଷୀୟ ଟ୍ୟାଙ୍କରୁ 18ରୁ 20 କେଜିର ଗୋଳା ସିଧାସଳଖ ୟୁକ୍ରେନ ସେନା ଉପରେ ପଡୁଛି। ଟ୍ୟାଙ୍କର ଜବରଦସ୍ତ ଆକ୍ରମଣ କରିବାର କ୍ଷମତା ଜେଲେନ୍ସ୍କିଙ୍କୁ ବଙ୍କର ଭିତରେ ଲୁଚି ରହିବା ପାଇଁ ବାଧ୍ୟ କରୁଛି। ଏବେ ଆସନ୍ତୁ ଜାଣିବା କାହିଁକି ନାଟୋ ଏବଂ ୟୁକ୍ରେନର ଟ୍ୟାଙ୍କ ରୁଷୀୟ ସେନାକୁ ପରାସ୍ତ କରିପାରୁନାହିଁ। ପୂର୍ବ ୟୁକ୍ରେନରେ ଏବେ ରୁଷୀୟ ସେନା 3000 ଟ୍ୟାଙ୍କ ଯୋଗେ ଆକ୍ରମଣ କରୁଛନ୍ତି। ଚିନ୍ତାର ବିଷୟ ଏହା ଯେ ରୁଷିଆ ପାଖରେ 10,200 ଟ୍ୟାଙ୍କ ଥିବା ଦାବି କରାଯାଉଛି। ଗୁଗଲ ମ୍ୟାପ୍ରୁ କଢ଼ାଯାଇଥିବା ଚିତ୍ର ଅନୁସାରେ ରୁଷିଆର ୟୁରାଲ ପର୍ବତରେ 19ଟି ଟ୍ୟାଙ୍କ ବେସ୍ ଅଛି। ସେଠାରେ 2299ଟି ଟ୍ୟାଙ୍କ ଉପରକୁ ଦେଖାଯାଉଛି। ସେହିପରି ୟୁରାଲ ଭଳି ରୁଷିଆର ଅନେକ ବେସ୍ ଅଛି, ଯେଉଁଠାରେ 10,000ରୁ ଅଧିକ ଟ୍ୟାଙ୍କ ଥିବା ଦାବି କରାଯାଉଛି। ଦାବି ଅନୁସାରେ ଏବେ ବି ରୁଷିଆ ପାଖରେ 1000ରୁ ଅଧିକ T-72 ଟ୍ୟାଙ୍କ ଏବଂ 3000 T-80 ଟ୍ୟାଙ୍କ ଅଛି। ସେହିଭଳି 200ଟି T-90 ଟ୍ୟାଙ୍କ ଆକ୍ରମଣ କରିବା ପାଇଁ ପ୍ରସ୍ତୁତ ଅଛି। ଏମିତି ସ୍ଥିତିରେ ୟୁକ୍ରେନ ରୁଷିଆ ସହିତ କେମିତି କରିବ ଟ୍ୟାଙ୍କ ଯୁଦ୍ଧ?
Кассетных боеприпасов, то оценку этим боеприпасам дала сама администрация Соединенных Штатов устами своих сотрудников некоторое время назад, когда использование кассетных боеприпасов было названо самой администрацией США преступлением. Вот я думаю, к этому так и надо относиться.
ଏହା ବ୍ୟତୀତ ରୁଷୀୟ ସେନା 350 ବର୍ଗ କିଲୋମିଟର ପରିବ୍ୟାପ୍ତ ଖାର୍କିଭ ସହର ଏବଂ କସ୍ବୋରେ ତିନିଥର ଆକ୍ରମଣ କରିଛନ୍ତି। 1 ଲକ୍ଷ ରୁଷୀୟ ସୈନିକ, 900 ଟ୍ୟାଙ୍କ ଏବଂ ତୋପ ଜରିଆରେ ଖାର୍କିଭକୁ ଧ୍ୱସ୍ତ ବିଧ୍ୱସ୍ତ କରିଦେଇଛନ୍ତି। ସୂଚନା ଅନୁସାରେ ଲିମନ ଏବଂ କୁପିଆନ୍ସ୍କରେ ରୁଷିଆ 555 ତୋପ ଜରିଆରେ ଆକ୍ରମଣ କରିଛି। ସେହିଭଳି ରୁଷିଆର ରକେଟ୍ ଆର୍ମି 370 MLRS rocket ସିଷ୍ଟମରୁ ଦିନରାତି ଆକ୍ରମଣ କରୁଛନ୍ତି। ଖବର ଅନୁସାରେ ରୁଷିଆର ତୋପଖାନା ଏବଂ ରକେଟ୍ ଆର୍ମି ଖାର୍କିଭର ଲେମନ ଏବଂ କୁପିଆନ୍ସ୍କରେ ୟୁକ୍ରେନ ସେନାକୁ ଧ୍ୱଂସ କରିଛନ୍ତି। Bureau report, news 18 Odia.
Putin ଦେଢ଼ ମାସ ପୂର୍ବରୁ କହିସାରିଥିଲେ ଯେ ରୁଷିଆର 7 ଲକ୍ଷ ସୈନିକ ଚାରି କଡ଼ରୁ ୟୁକ୍ରେନ୍ ଉପରେ ଆକ୍ରମଣ କଲେ କେହି ବଞ୍ଚାଇ ପାରିବେ ନାହିଁ। ୟୁକ୍ରେନ୍ ମାଟିରେ ଏବେ ଠିକ୍ ସେଇଆ ହେଉଛି। ଅନ୍ୟପଟେ ବର୍ତ୍ତମାନ ରୁଷିଆ ଭୟଙ୍କର ଭାବରେ ମିସାଇଲ, ବୋମା ଏବଂ ରକେଟର ଉତ୍ପାଦନ କରୁଛି। ରୁଷିଆର ପ୍ରତିରକ୍ଷା ମନ୍ତ୍ରୀଙ୍କଠାରୁ ରୁଷିଆ ଟପ୍ ଜେନେରାଲ ପର୍ଯ୍ୟନ୍ତ ଗୋଟିଏ ପ୍ରୟାସରେ ଅଛନ୍ତି, ପୂର୍ବ ଓ ଦକ୍ଷିଣ ୟୁକ୍ରେନରେ ଯେମିତି ଗୋଳା ବାରୁଦର ସଙ୍କଟ ନ ହୁଏ, ଆଉ ସେଥିପ୍ରତି ସମସ୍ତେ ଯତ୍ନବାନ ଅଛନ୍ତି, କାରଣ ପୁତିନ ଦେଇଛନ୍ତି କଡ଼ା ନିର୍ଦ୍ଦେଶ।
ରୁଷିଆର ଷ୍ଟର୍ମ ଜେଡ୍ ଆକ୍ରମଣକୁ ନେଇ ୟୁକ୍ରେନରେ ହଇଚଇ। କାରଣ ପୁତିନ ଦେଢ଼ ମାସ ପୂର୍ବରୁ କହିସାରିଥିଲେ ଯେ ରୁଷିଆର 7 ଲକ୍ଷ ସୈନିକ ଚାରି କଡ଼ରୁ ୟୁକ୍ରେନ ଉପରେ ଆକ୍ରମଣ କଲେ କେହି ବଞ୍ଚାଇ ପାରିବେ ନାହିଁ। ରୁଷିଆ ଦାବି କରୁଛି ଯେ ପୁତିନ ସେନା ଉତ୍ତର ପୂର୍ବ ଖାର୍କିଭ ଅଞ୍ଚଳରେ ଏକ ରେଳ ଜଙ୍କସନ କୁପିଆନ୍ସ୍କ ଦିଗରେ 2 କିଲୋମିଟର ଆଗକୁ ବଢ଼ିଛନ୍ତି। ସେପଟେ ୟୁକ୍ରେନର ଉପପ୍ରତିରକ୍ଷା ମନ୍ତ୍ରୀ ହନା ମାଲିୟରଙ୍କ କହିବା କଥା, ୟୁକ୍ରେନ ସେନା ପୂର୍ବରେ ବଖମୁତ ପାଖରେ ସଫଳତା ହାସଲ କରିଛନ୍ତି। ଚିନ୍ତାର ବିଷୟ ଏହା ଯେ ଗତ 6 ସପ୍ତାହ ଧରି ଚେଷ୍ଟା କଲା ପରେ ବି ୟୁକ୍ରେନ ସେନା ବଖମୁତରେ ରୁଷୀୟ ସେନାକୁ ପଛକୁ ଠେଲିବାରେ ସଫଳ ହୋଇପାରିନାହିଁ। ଏହାରି ଭିତରେ ୟୁକ୍ରେନର ପୂର୍ବ ଓ ଦକ୍ଷିଣ ପ୍ରାନ୍ତରେ ପୁତିନ ଟ୍ରିପଲ ଆଟାକ୍ ଆରମ୍ଭ କରିଛନ୍ତି। ଅନ୍ୟପଟେ ଜେଲେନ୍ସ୍କି କିନ୍ତୁ ବିଜୟ ନେଇ ଦାବି କରୁଛନ୍ତି।
Дуже чітко, максимально чітко, що російські сили на наших південних та східних землях вкладаються усім, чим можуть, в те, щоб зупинити наших воїнів. І кожна тисяча метрів просування вперед, кожен успіх кожної нашої бойової бригади заслуговує на вдячність. Усі, хто йде на штурм, усі, хто відбиває ворожі штурми, молодці. Я вдячний кожному нашому воїну.
ପଶ୍ଚିମ ଦେଶର ଗୁପ୍ତଚର ଏଜେନ୍ସି ମୁତାବକ ବର୍ତ୍ତମାନ ରୁଷିଆ ଭୟଙ୍କର ଭାବେ ମିସାଇଲ, ବୋମା ଏବଂ ରକେଟ ଉତ୍ପାଦନ କରୁଛି।
ରୁଷିଆର ପ୍ରତିରକ୍ଷା ମନ୍ତ୍ରୀଙ୍କଠାରୁ ରୁଷିଆର ଟପ୍ ଜେନେରାଲଙ୍କ ପର୍ଯ୍ୟନ୍ତ ସମସ୍ତେ ଗୋଟିଏ ପ୍ରୟାସରେ ଲାଗିଛନ୍ତି। ପୂର୍ବ ଓ ଦକ୍ଷିଣ ୟୁକ୍ରେନରେ ଯେମିତି ଗୋଳା ବାରୁଦ ସଙ୍କଟ ନ ହୁଏ, ସେଥିପ୍ରତି ସମସ୍ତେ ଯତ୍ନବାନ। କାରଣ ପୁତିନ ଦେଇଛନ୍ତି କଡ଼ା ନିର୍ଦ୍ଦେଶ। 24 ଘଣ୍ଟାରେ ରାଜଧାନୀ କିଭ୍ ସମେତ 13ଟି ସହରରେ 300ରୁ ଅଧିକ ଆକ୍ରମଣ କରିବାକୁ ରୁଷିଆ ରାଷ୍ଟ୍ରପତି ଏକ ସପ୍ତାହ ପୂର୍ବେ ନିର୍ଦ୍ଦେଶ ଦେଇଥିଲେ।
नाटो के टैंक पर टूट पड़े किलर।
ସେହି କାରଣରୁ ରୁଷୀୟ ସେନା ପୂର୍ବ ଓ ଦକ୍ଷିଣ ୟୁକ୍ରେନରେ 2000 ଟ୍ୟାଙ୍କ, 300 ତୋପ, 150ରୁ ଅଧିକ ରକେଟ ବ୍ରିଗେଡ ସହ ଆକ୍ରମଣ କରିଛନ୍ତି। ଏଭଳି ପରିସ୍ଥିତିରେ ମଧ୍ୟ ନାଟୋ ୟୁକ୍ରେନକୁ ସ୍ୱଳ୍ପ ଦୂରଗାମୀ ଅସ୍ତ୍ର ଦେଉଛି। ସେଥିପାଇଁ ୟୁକ୍ରେନ ଯୁଦ୍ଧରେ ଚିତ୍ପଟାଙ୍ଗ ହୋଇଯାଉଛି। ନାଟୋ ୟୁକ୍ରେନକୁ ନା ସଂଗଠନରେ ସାମିଲ କରିଛି, ନା ଦୂରଗାମୀ ମିସାଇଲ, ଘାତକ ଅସ୍ତ୍ର ଏବଂ F-16 ଭଳି ଲଢୁଆ ବିମାନ ଦେଉଛି।
Объяснять, давать какие-то заверения. Мы действуем транспарентно. На эту тему высказывался президент, на эту тему высказались все политические силы нашей страны. Если у кого-то на Западе есть какие-то сомнения, ну, это ваша проблема. У нас у самих серьезнейшие сомнения в адекватности.
ତଥ୍ୟ ଅନୁସାରେ ରୁଷିଆ 10 ଦିନ ପୂର୍ବେ ଖାର୍କିଭରେ ଷ୍ଟର୍ମ ଜେଡ୍ ଆକ୍ରମଣର ପ୍ରସ୍ତୁତି ଆରମ୍ଭ କରିଦେଇଥିଲା। ଏବେ ରୁଷିଆ ଆଗାମୀ 10 ଦିନରେ ପୂର୍ବ ଓ ଦକ୍ଷିଣ ୟୁକ୍ରେନକୁ ସମ୍ପୂର୍ଣ୍ଣ ଭାବେ କବ୍ଜା କରିବାକୁ ଟାର୍ଗେଟ ରଖିଛି। ଏଭଳି ସ୍ଥିତିରେ ରୁଷିଆର ଟ୍ୟାଙ୍କ ଆର୍ମି ୟୁକ୍ରେନର ସବୁ ଟ୍ୟାଙ୍କକୁ ନଷ୍ଟ କରିଦେବ, ତେବେ ଜେଲେନ୍ସ୍କି କ'ଣ କରିବେ? Bureau report, News 18 Odia.
ଏବେ ନେଇଯିବା ଏକ ଛୋଟିଆ ବ୍ରେକ୍, ଆଉ ବ୍ରେକ୍ ପରେ ଦେଖିବା 4 ଦିନରେ 12 କିଲୋମିଟର କବ୍ଜା। ବ୍ରେକ୍ ପରେ ସ୍ୱାଗତ। ଏପର୍ଯ୍ୟନ୍ତ ରୁଷିଆ ପୂର୍ବ ୟୁକ୍ରେନରେ ରଚି ଚାଲିଥିଲା ଧ୍ୱଂସର ତାଣ୍ଡବ ଲୀଳା, କିନ୍ତୁ ଏବେ ଦକ୍ଷିଣ ୟୁକ୍ରେନରେ ପୁତିନ ସେନା ଏମିତି ଆକ୍ରମଣ କରୁଛି ଯାହା କେବଳ ୟୁକ୍ରେନର ନୁହେଁ ବରଂ ନାଟୋର ହୋସ୍ ଉଡ଼ାଇ ଦେଇଛି। ରୁଷିଆ ଦାବି କରୁଛି ଯେ ଦକ୍ଷିଣ ଜାପୋରଝିଆରେ ୟୁକ୍ରେନ ସେନାର 100ଟି ଟ୍ୟାଙ୍କ ଓ ପ୍ରାୟ 150 ଯୁଦ୍ଧ ଗାଡ଼ି ଉଡ଼ାଇ ଦେଇଛନ୍ତି ପୁତିନ ସେନା। ଆଉ ଏହା ବି ଦାବି କରାଯାଉଛି ଯେ ମାତ୍ର 2 ଦିନରେ 900 ଜଣ ୟୁକ୍ରେନ ସୈନିକଙ୍କୁ ହତ୍ୟା କରିଛନ୍ତି ମସ୍କୋ ସେନା। ଦୁଆର ମୁହଁରେ ହାରିଲା ୟୁକ୍ରେନ। ଦୀର୍ଘ 17 ମାସ ଧରି ୟୁକ୍ରେନ ଓ ନାଟୋ ଭାବୁଥିଲେ ଯେ ପୁତିନଙ୍କର ମୁଖ୍ୟ ଟାର୍ଗେଟ ହେଉଛି ପୂର୍ବ ୟୁକ୍ରେନ। ସେଥିପାଇଁ ପୂର୍ବ ୟୁକ୍ରେନର ବଖମୁତରେ ରୁଷୀୟ ସେନା ଶବର ଲମ୍ବା ଲାଇନ୍ ଲଗାଇଦେଲେ। ଅନୁମାନ କରାଯାଉଛି ଯେ କେବଳ ବଖମୁତରେ ହିଁ ରୁଷିଆର 50,000 ସୈନିକ ପ୍ରାଣ ହରାଇଛନ୍ତି। ସେପଟେ ୟୁକ୍ରେନର ମଧ୍ୟ 25ରୁ 30 ହଜାର ସୈନିକ ବଖମୁତରେ ନିହତ ହୋଇସାରିଛନ୍ତି। କିନ୍ତୁ ବ୍ରିଟିଶ ମିଡିଆର ଦାବି ଅନୁସାରେ ରୁଷିଆର ମୁଖ୍ୟ ଟାର୍ଗେଟ କେବଳ ପୂର୍ବ ୟୁକ୍ରେନ ନୁହେଁ, ଦକ୍ଷିଣ ୟୁକ୍ରେନ ମଧ୍ୟ ରୁଷିଆ ରାଷ୍ଟ୍ରପତିଙ୍କ ଟାର୍ଗେଟରେ ରହିଛି। ସେଥିପାଇଁ ପୂର୍ବ ଦକ୍ଷିଣ ପୂର୍ବ ୟୁକ୍ରେନର ଜାପୋରଝିଆରେ ଏବେ ରୁଷୀୟ ସୈନିକ ଭୟଙ୍କର ରକ୍ତପାତ କରୁଛନ୍ତି। ଦାବି କରାଯାଉଛି ଯେ ରୁଷିଆ ମାତ୍ର 4 ଦିନରେ ଜାପୋରଝିଆର ଦକ୍ଷିଣ ପ୍ରାନ୍ତରେ 12 କିଲୋମିଟର ଅଞ୍ଚଳ କବ୍ଜା କରିଛି। ଆଉ ୟୁକ୍ରେନ ସେନା ରୁଷିଆର ଡିଫେନ୍ସ ଲାଇନକୁ ଆଦୌ ଭାଙ୍ଗି ବି ପାରୁନାହାନ୍ତି। ଆପଣ ଏଥିରୁ ଅନୁମାନ କରିପାରୁଥିବେ ଯେ ଦକ୍ଷିଣ ୟୁକ୍ରେନରେ ଜେଲେନ୍ସ୍କି ସେନାର ଏ ହେଉଛି ଏଯାବତର ସବୁଠାରୁ ବଡ଼ କାଉଣ୍ଟର ଆଟାକ୍।
ଏଠାରେ 100ଟି ଲେପର୍ଡ 2 ଟ୍ୟାଙ୍କ ୟୁକ୍ରେନ ଯୁଦ୍ଧ ମଇଦାନକୁ ଓହ୍ଲାଇଛନ୍ତି। କିନ୍ତୁ ଚିନ୍ତାର ବିଷୟ ଏହା ଯେ ଲେପର୍ଡ 2 ଟ୍ୟାଙ୍କ ରୁଷୀୟ ସେନାର ମୁକାବିଲା କରିପାରୁନାହିଁ। ଏବେ ଆମେ ଆପଣଙ୍କୁ କହିବୁ ଯେ ଜର୍ମାନୀର ଲେପର୍ଡ 2 ଟ୍ୟାଙ୍କ କେଉଁ ଅଞ୍ଚଳରେ ରୁଷୀୟ ସେନାର ସାମ୍ନା କରିବାରେ ଫେଲ୍ ହେଉଛି। ଅନ୍ୟପଟେ ଜାପରଝିଆର ଓରିକିଭ୍ ଏବଂ ରୋବୋଟିନ୍ ଅଞ୍ଚଳରେ ହେଉଛି ଭୟଙ୍କର ଯୁଦ୍ଧ। ଏହି ଅଞ୍ଚଳରେ 2 ଦିନରେ ୟୁକ୍ରେନର 900 ସୈନିକ ପ୍ରାଣ ହରାଇଥିବା ଦାବି କରୁଛି ରୁଷିଆ। ଜୁଲାଇ 11-12 ତାରିଖରେ ଲିଥୁଆନିଆରେ ହୋଇଥିବା ନାଟୋର ବୈଠକରେ ୟୁକ୍ରେନ ଉପରେ ପ୍ରବଳ ଚାପ ପକାଯାଇଥିଲା। ଜୁନ୍ 4 ତାରିଖରୁ ଆରମ୍ଭ ହୋଇଥିବା କାଉଣ୍ଟର ଆଟାକକୁ ୟୁକ୍ରେନ ଯେଣତେଣ ପ୍ରକାରେ ଭୟାନକ କରିବାର ଆବଶ୍ୟକ ବୋଲି ନାଟୋ ବୈଠକରେ ସହମତି ପ୍ରକାଶ ପାଇଥିଲା। ନାଟୋର ସ୍ପଷ୍ଟ ଭାବରେ କହିବା କଥା ଯେ ଯେଉଁ ଅସ୍ତ୍ର ସବୁ ୟୁକ୍ରେନକୁ ଦିଆଯାଇଛି ତାହା ପୂର୍ବ ଓ ଦକ୍ଷିଣ ୟୁକ୍ରେନରେ ରୁଷିଆ ବିରୋଧରେ ଲଢ଼େଇ କରିବାକୁ ଯଥେଷ୍ଟ। ଏହାପରେ ପ୍ରବଳ ଚାପ ଭିତରେ ଜେଲେନ୍ସ୍କି ଓ ତାଙ୍କ ଜେନେରାଲ ପ୍ରତି ଆକ୍ରମଣକୁ ଜୋରଦାର କଲା ପରେ ରୁଷିଆ ଦେଲା ଏହାର କଡ଼ା ଜବାବ। ଗତ 4 ଦିନ ଧରି ଜାପରଝିଆରେ ରୁଷୀୟ ସେନା ୟୁକ୍ରେନ ସେନାର ହୋସ୍ ଉଡ଼ାଇ ଦେଇଛନ୍ତି। ଦେଖନ୍ତୁ ଜାପରଝିଆରେ ଚାଲିଛି କ'ଣ। ଦକ୍ଷିଣ ପୂର୍ବ ୟୁକ୍ରେନର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ସହର ହେଉଛି ଜାପରଝିଆ, ଯେଉଁଠି ଗତ 4 ଦିନ ଧରି ଭୀଷଣ ଯୁଦ୍ଧ ଚାଲିଛି। ୟୁକ୍ରେନ ସେନା ଦକ୍ଷିଣରେ ଏପର୍ଯ୍ୟନ୍ତ ସବୁଠାରୁ ବଡ଼ ପ୍ରତି ଆକ୍ରମଣ ରୁଷିଆ ବିରୋଧରେ କରୁଛି। ରୁଷିଆ ରାଷ୍ଟ୍ରପତି ପୁତିନ ମଧ୍ୟ ସ୍ୱୀକାର କରିଛନ୍ତି ଯେ ୟୁକ୍ରେନ ସେନା ପୁତିନ ସେନା ଉପରେ କରିଛନ୍ତି ବହୁତ ବଡ଼ ଆକ୍ରମଣ। ଜାପରଝିଆରେ ଲଗାତାର ଚାଲିଛି ଭୟଙ୍କର ଯୁଦ୍ଧ। କିନ୍ତୁ ପୁତିନଙ୍କର କହିବା କଥା ଯେ ୟୁକ୍ରେନ ସେନା ରୁଷିଆର ଶେଷ ପଙ୍କ୍ତିକୁ ଭାଙ୍ଗି ପାରୁନାହାନ୍ତି। ରୁଷୀୟ ସେନାର ଜବରଦସ୍ତ ପ୍ରସ୍ତୁତି ଏବଂ ବାରୁଦ ସୁଡ଼ଙ୍ଗ ୟୁକ୍ରେନ ସେନାକୁ ଧ୍ୱଂସ କରିଦେଉଛି। ରୁଷିଆ ଏହା ବି ଦାବି କରୁଛି ଯେ 4 ଦିନର ଭୀଷଣ ଯୁଦ୍ଧରେ ଜାପୋରଝିଆର ଲିମନ ଫ୍ରଣ୍ଟଲାଇନ୍ ଉପରେ ରୁଷୀୟ ସେନା 12 କିଲୋମିଟର ପର୍ଯ୍ୟନ୍ତ କବ୍ଜା କରିଛନ୍ତି। ରୁଷୀୟ ସେନାର ଦାବି ଯେ ଲିମନ ଫ୍ରଣ୍ଟଲାଇନ୍ରେ ହୋଇଥିବା ଭୟଙ୍କର ଯୁଦ୍ଧରେ ୟୁକ୍ରେନର 900 ସୈନିକ ମାତ୍ର 2 ଦିନରେ ନିହତ ହୋଇଛନ୍ତି।
На Запорожском направлении после провала наступления Вооруженных сил Украины севернее населенного пункта Работино Запорожской области, в котором было задействовано до 3 батальонных тактических групп из состава бригад стратегического резерва, противник, понеся большие
Ukraine ସେନା ଆକ୍ରମଣ କରିପାରିଲେ ନାହିଁ। Ukraine ଆକ୍ରମଣ କରିବା ପରେ ଯୁଦ୍ଧ କ୍ଷମତାକୁ ଆହୁରି ମଜବୁତ କରାଯାଇଛି। ଜାପୋରଝିଆରେ ରୋବୋଟିନ୍ ବସ୍ତିର ଉତ୍ତରରେ Ukraine ସେନାର 3ଟି battalion ଆକ୍ରମଣ କରିଥିଲେ, ଯାହା ବିଫଳ କରିଦିଆଯାଇଛି। ରୁଷୀୟ ସେନା ଏବେ ୟୁକ୍ରେନ ମାଟିରେ କାଳ ସାଜିଛନ୍ତି, ଧ୍ୱଂସ ପରେ ଧ୍ୱଂସ କରିଚାଲିଛନ୍ତି। ରାଜଧାନୀ କିଭ୍ରେ ଗତ 15 ଦିନରେ 500ରୁ ଅଧିକ ଥର ଆକ୍ରମଣ କରିଛନ୍ତି ପୁତିନ ସେନା। ମିସାଇଲ, ଡ୍ରୋନ୍ ଓ ଗୋଳା ବାରୁଦରେ ୟୁକ୍ରେନ ମାଟିକୁ କରିଦେଉଛନ୍ତି ଛାରଖାର। ସେପଟେ ଓଡ଼ିଶାର ଅବସ୍ଥା ଦେଖି ସମସ୍ତେ ଏବେ ହୋଇପଡ଼ିଛନ୍ତି ଚିନ୍ତିତ।
ୟୁକ୍ରେନ ପାଇଁ କାଳ ସାଜିଛନ୍ତି ରୁଷୀୟ ସେନା। ରାଜଧାନୀ କିଭ୍ରେ କରୁଛନ୍ତି ଘନ ଘନ ରକେଟ ମାଡ଼। ଗତ 15 ଦିନ ଭିତରେ ଅତି କମରେ 500ରୁ ଅଧିକ ଥର ଆକ୍ରମଣ କରିଥିବେ ପୁତିନ ସେନା। ସେହିପରି ଓଡେସାର ଅବସ୍ଥା ନ କହିଲେ ଭଲ। ସେଠାରେ ରୁଷୀୟ ସେନା ମିସାଇଲ ଓ ରକେଟ ମାଡ଼ ସହ ଡ୍ରୋନ୍ ଦ୍ୱାରା ମଧ୍ୟ ଆକ୍ରମଣ କରିଛନ୍ତି। ଓଡେସାରେ ପୁତିନ ସେନା କେବଳ ଅସ୍ତ୍ରଶସ୍ତ୍ର ଗୋଦାମ ଉପରେ ଆକ୍ରମଣ କରିନାହାନ୍ତି, ବରଂ 10 ଲକ୍ଷ ଟନ୍ର ଖାଦ୍ୟଶସ୍ୟ ମଧ୍ୟ ନଷ୍ଟ କରିଛନ୍ତି। ଦକ୍ଷିଣ ୟୁକ୍ରେନରେ ଜେଲେନ୍ସ୍କି ସେନାର ପ୍ରତି ଆକ୍ରମଣ ଏହା ଦର୍ଶାଉଛି ଯେ ୟୁକ୍ରେନ ପାଖରେ ଅସ୍ତ୍ରଶସ୍ତ୍ର ସଙ୍କଟ ନାହିଁ, ବରଂ ୟୁକ୍ରେନ ସେନା ପାଖରେ ଅଛି ସାହସର ଅଭାବ। ପଶ୍ଚିମ ମିଡିଆରେ ବିଜୟର ଦାବି କରୁଥିବା ଜେଲେନ୍ସ୍କିଙ୍କ କେବଳ ୟୁକ୍ରେନକୁ ନେଇ ପ୍ରୋପାଗଣ୍ଡା କରୁଛନ୍ତି। ଯୁଦ୍ଧ ମଇଦାନରେ ୟୁକ୍ରେନ ପାଖରେ ଆଡଭାନ୍ସଡ ଅସ୍ତ୍ରଶସ୍ତ୍ର ଥିବା ସତ୍ତ୍ୱେ ଜେଲେନ୍ସ୍କିଙ୍କ ସେନା ବିରୁଦ୍ଧରେ ଶୋଚନୀୟ ପ୍ରଦର୍ଶନ କରୁଛନ୍ତି। ରୁଷିଆର ଦାବି ଅନୁସାରେ ଜାପୋରିଜିଆର ଓରଖିଭ ଓ ରୋବୋଟିନ୍ ଅଞ୍ଚଳରେ ୟୁକ୍ରେନ ସେନା କରିଛନ୍ତି ବଡ଼ ଧରଣର ଆକ୍ରମଣ। ୟୁକ୍ରେନର ଏହି କାଉଣ୍ଟର ଆଟାକରେ ଜର୍ମାନୀର 100 ଲେପର୍ଡ 2 ଟ୍ୟାଙ୍କ ସାମିଲ ଥିଲା। ସେହିପରି ଆମେରିକାରୁ ମିଳିଥିବା 150ରୁ ଅଧିକ ବ୍ରେଡଲି ଯୁଦ୍ଧ ଗାଡ଼ି ରୁଷୀୟ ସେନାକୁ ଚାରିକଡ଼ରୁ ଘେରି ରହିଥିଲା। କିନ୍ତୁ ଚିନ୍ତାର ବିଷୟ ଏହା ଯେ ରୁଷୀୟ ସେନା ୟୁକ୍ରେନର 100ଟି ଲେପର୍ଡ 2 ଟ୍ୟାଙ୍କ ଏବଂ 150 ବ୍ରେଡଲି ଯୁଦ୍ଧ ଗାଡ଼ି ଧ୍ୱଂସ କରିଦେଇଛନ୍ତି। ୱାର ଜୋନ୍ର ରିପୋର୍ଟ ଅନୁସାରେ ରୁଷିଆର ଟପ୍ ଇଣ୍ଟେଲିଜେନ୍ସ ଏଜେନ୍ସି ଜାଣିସାରିଥିଲେ ଯେ ୟୁକ୍ରେନ କ୍ରିମିଆ ପୋଲକୁ ଧ୍ୱଂସ କରିବା ସହ ରୁଷୀୟ ସେନାର ସପ୍ଲାଇ ଲାଇନ୍ କାଟିବାକୁ ଯୋଜନା କରିଥିଲା। ସେଥିପାଇଁ ରୁଷିଆ ଦକ୍ଷିଣ ୟୁକ୍ରେନରେ ସବୁ ଶକ୍ତି ପ୍ରୟୋଗ କରି ଲଢ଼େଇ କରୁଛି। ରୁଷୀୟ ସେନାର ପ୍ରସ୍ତୁତିକୁ ଦେଖି ୟୁକ୍ରେନର ଟପ୍ କମାଣ୍ଡର ଫ୍ରଣ୍ଟ ଲାଇନରେ ପହଞ୍ଚି ସାରିଛନ୍ତି। ଖାର୍କିଭରେ ପ୍ରସ୍ତୁତି ଦେଖିବାକୁ ଖୋଦ୍ ଖାର୍କିଭ ବୋର୍ଡର ଗାର୍ଡ ୟୁନିଟ୍ର ମୁଖ୍ୟ କମାଣ୍ଡର ସେରହି ଡେନୋକୋ ମୋର୍ଚ୍ଚାରେ ପହଞ୍ଚିଛନ୍ତି। ସେ 15ତମ ମୋବାଇଲ ବୋର୍ଡର ଗାର୍ଡ ୟୁନିଟ୍, ଯାହାକୁ ଷ୍ଟଲ୍ ବର୍ଡର କୁହାଯାଏ, ତାହାର ନିରୀକ୍ଷଣ କରିଛନ୍ତି। ଖାର୍କିଭ ପ୍ରାନ୍ତରେ ରୁଷୀୟ ସେନାକୁ ଯେମିତି ହେଲେ ହରାଇବାକୁ ପଡ଼ିବ ବୋଲି ସେ ନିର୍ଦ୍ଦେଶ ଦେଇଛନ୍ତି।
Ви дійсно професійно воюєте, ви справжні, ви мужні, я пишаюся вами. Ви молодці. Ви дійсно професійно воюєте, ви.
ରୁଷିଆ ଏବେ ୟୁକ୍ରେନକୁ ଚାରିକରୁ ଘେରି ରହିଛି। ୟୁକ୍ରେନର ପୂର୍ବ, ଦକ୍ଷିଣ, ଦକ୍ଷିଣ ପୂର୍ବ ଏବଂ ଉତ୍ତର ପୂର୍ବରେ ରୁଷିଆ ଦିନରାତି ଆକ୍ରମଣ କରୁଛି। କୌଣସି ପରିସ୍ଥିତିରେ ବି ୟୁକ୍ରେନ ଯେମିତି ଯୁଦ୍ଧ ଜିତିପାରିବନି, ସେ ନେଇ ପୁତିନ ଦେଇଛନ୍ତି କଡ଼ା ନିର୍ଦ୍ଦେଶ। ରୁଷିଆର T-90M ଟ୍ୟାଙ୍କ ଏବଂ ଇନଫାଣ୍ଟ୍ରି ଥର୍ମୋବରିକ୍ ଫ୍ଲେମଥ୍ରୋୱର ସିଷ୍ଟମ ୟୁକ୍ରେନ ସେନାକୁ ମାଟି କାମୁଡ଼ିବା ପାଇଁ ବାଧ୍ୟ କରୁଛି। ବିଶେଷ କରି ରୁଷିଆର ଇନଫାଣ୍ଟ୍ରି ମୋର୍ବରିକ୍ ଫ୍ଲେମଥ୍ରୋୱର ସିଷ୍ଟମ ବଙ୍କର ଓ ଖାଇ ଭିତରେ ଥିବା ୟୁକ୍ରେନ ସୈନିକଙ୍କୁ ଛାରଖାର କରିଦେଉଛି। ରୁଷିଆର ମୋର୍ବରିକ୍ ଫ୍ଲେମଥ୍ରୋୱର ବିଷୟରେ ଦାବି କରାଯାଏ ଯେ ସୈନିକଙ୍କ କାନ୍ଧରେ ରଖି ଏହାକୁ ପ୍ରୟୋଗ କରାଗଲେ ଏହା କେବଳ ଟ୍ୟାଙ୍କ, ତୋପ ଓ ରକେଟ ଆର୍ମିର କ୍ଷତି କରିନଥାଏ, ବରଂ ସୈନିକଙ୍କ କାଫିଲାକୁ ମଧ୍ୟ ଧ୍ୱଂସ କରିଦିଏ। ଅନ୍ୟପଟେ ରୁଷିଆର ଅସ୍ତ୍ର ଜର୍ମାନୀ, ଫ୍ରାନ୍ସ ଓ ଆମେରିକା ପାଇଁ ଏକ ବଡ଼ ଚ୍ୟାଲେଞ୍ଜ ସାବ୍ୟସ୍ତ ହୋଇଛି। ଗତ 10 ଦିନ ମଧ୍ୟରେ ରୁଷିଆ ସେନା ପୂର୍ବ ଓ ଦକ୍ଷିଣ ୟୁକ୍ରେନରେ 35% ନାଟୋ ଅସ୍ତ୍ରକୁ ନଷ୍ଟ କରିଦେଇଛନ୍ତି, ଯାହା ନାଟୋ ଦେଶ ପାଇଁ ଏକ ବଡ଼ ଝଟକା। Bureau report, news 18 Odia.
ଏ ଯୁଦ୍ଧର ଅନ୍ତ କେବେ ତାହା କେହି ଜାଣିନାହାନ୍ତି। ନାଟୋ ଭଳି ବିଶାଳ ସଂଗଠନ ୟୁକ୍ରେନ ସପକ୍ଷରେ ଥାଇ ମଧ୍ୟ ଜେଲେନ୍ସ୍କି ପୁତିନଙ୍କର କିଛି ବି ବିଗାଡ଼ି ପାରୁନାହାନ୍ତି। ଓଲଟା ନିଜର କରି ଚାଲିଛନ୍ତି ଅନେକ କ୍ଷତି। ବର୍ତ୍ତମାନ ୟୁକ୍ରେନ ମାଟିର ଅବସ୍ଥା ଯାହା, ତାହା ଦେଖିଲେ ଦୁଃଖ ଲାଗୁଛି। ଆଉ ଏଭଳି ସ୍ଥିତିରେ ପୁତିନଙ୍କର ଉତ୍ତର କୋରିଆ ସହିତ ବଡ଼ ଡିଲ୍ ଏକ ଭୟଙ୍କର ଭବିଷ୍ୟତ ଆଡ଼କୁ ବାଟ କଢ଼ାଇ ନେଉଛି। ତେବେ ଆଜି ପାଇଁ ସ୍ପେଶାଲ ରିପୋର୍ଟରେ ଏତିକି। ନମସ୍କାର।